ଏବେ ତୋ ଫ୍ୟାମିଲିକୁ ତୁ କେମିତି ବଞ୍ଚେଇବୁ, ଏବେ ତୁ ନିଜେ ଭାବ ଓକିଲ। Your time starts now.
ଆସୁଛି ଭାଇ, ବାଏ। ଆସ ଡାଡ୍।
ତାମାନେ ରଣବୀରର ଯୋଉ ଉଦ୍ଦେଶ୍ୟ ବିଷୟରେ ମୁଁ ଏତେ ଦିନ ହେଲାଣି ଜାଣିବାକୁ ଚାହୁଁଥିଲି, ସେ ଉଦ୍ଦେଶ୍ୟ ହେଉଛି ଏ ତ୍ରିଷାର ପ୍ରତିଶୋଧ। ସେ ତ୍ରିଷା କଥାରେ ରଣବୀର ଆମ ସମସ୍ତଙ୍କୁ ଆଉ ମୋ ବଡ଼ ମାଙ୍କୁ ଧୋକା ଦଉଛି।
ତୁଷାର, କ'ଣ ହେଲା? ତମେ ଏମିତି ହଠାତ୍ କାହିଁକି ଫୋନ୍ କାଟିଦେଲ? କିଛି କହିଲନି ବି, କ'ଣ ହେଇଛି?
ନାଇଁ ନାଇଁ ତାରିଣୀ, ସେ କିଛି ନୁହଁ, ମୁଁ ଯାଇକି ସାଙ୍ଗେ ସାଙ୍ଗେ ଘରେ ପହଞ୍ଚୁଛି।
ବାବା, ମୁଁ ଶୁଣିଲି ଆମକୁ ଗୋଟେ ହାଇ ପ୍ରୋଫାଇଲ୍ କେସ୍ ମିଳିଛି।
ହଁ ବେଟା, ଗୋଟେ କନଷ୍ଟ୍ରକ୍ସନ କେସ୍।
ତାହେଲେ ଏ କେସ୍ ବି ପ୍ରତାପ ହ୍ୟାଣ୍ଡେଲ୍ କରିବ?
ନାଇଁ ବେଟା, ଏ କେସ୍ ତୁଷାର ହ୍ୟାଣ୍ଡେଲ କରିବ। ମୁଁ ଜାଣିଛି ତୁଷାର ଉପରେ କେସ୍ର ପ୍ରେସର ଅଛି, ତେଣୁ ଏ କେସ୍ ତୁଷାର ହ୍ୟାଣ୍ଡେଲ କରିବ ଆଉ ତାକୁ ପ୍ରତାପ ହେଲ୍ପ କରିବ। କାହିଁକି ନା ତୁଷାର ଉପରେ ମୋର ବିଶ୍ୱାସ ଅଛି ଆଉ ସେ ହିଁ କେସ୍ ଜିତିପାରିବ।
ହେଲେ ବାବା, ତୁଷାର ଯଦି ଅନ୍ୟ କେସ୍ରେ ବିଜି ଅଛି, ତାହେଲେ ମୁଁ ନିଜେ କାହିଁକି ଏ କେସ୍ ହ୍ୟାଣ୍ଡେଲ୍ କରିପାରିବିନି? ବାବା, ମୋର ବି ଏମିତି କେସ୍କୁ ନେଇ ଏକ୍ସପିରିଏନ୍ସ ଅଛି। ଏ କେସ୍କୁ ମୁଁ ବି ହ୍ୟାଣ୍ଡେଲ୍ କରିପାରିବି।
ମୁଁ ଜାଣିଛି ପ୍ରତାପ, ତୁ କରିପାରିବୁ, କିନ୍ତୁ କଥା ଏଠି ଅଛି କନଫିଡେନ୍ସର। ଆଉ ଏ କେସ୍ରେ ମୁଁ କୌଣସି ପ୍ରକାର ରିସ୍କ ନେବା ପାଇଁ ଚାହୁଁନି। ଆଉ ଏ କେସ୍ରେ ତୁଷାରର ଯେତିକି ଏକ୍ସପିରିଏନ୍ସ ଅଛି, ତୋର ସେତିକି ନାହିଁ।
ହେଲେ ବାବା, ଏଥିପାଇଁ ଦାୟୀ କିଏ? ଲ ଡିଗ୍ରୀ ପାଇସାରିଲା ପରେ ବି ତମେ ମୋତେ 15 ବର୍ଷ କାଳ ଅଫିସରେ ବସେଇ କ୍ଲର୍କ କାମ କରେଇଲ।
ପ୍ରତାପ, ତୁ କ'ଣ କହୁଛୁ ତୁ ନିଜେ ବି ଜାଣିପାରୁନୁ। ତୋ ସହିତ ଯାହା ହେଇଛି ତୁ ନିଜେ ହିଁ ଦାୟୀ। ଆରେ, ତୋର ଯେତେବେଳେ ପଦେ କଥା କହିବା ପାଇଁ ସାହସ ପାଉନଥିଲା, ସବୁ ଲୟାରଙ୍କ ସାମ୍ନାରେ ଛିଡ଼ା କରିଥାନ୍ତି, ସେମାନେ ତୋର ପରିହାସ କରିଥାନ୍ତେ, ମତେ ବଦନାମ କରିଥାନ୍ତେ। ତୁ ଯାହା ଡିଜର୍ଭ କରିଥିଲୁ ତତେ ମିଳିସାରିଛି।
ହେଲେ ବାବା, ଏବେ ସମୟ ବଦଳି ଯାଇଛି। ମୁଁ କ'ଣ କରିପାରିବି ଆଉ କ'ଣ ନ କରିପାରିବି।
ସେଇଟା ଡିସାଇଡ୍ ମୁଁ କରିବି।
ଏଇଟା ତ ଖାଲି ଆରମ୍ଭ ତାରିଣୀ। ଦେଖ ଆଗକୁ ଏ ପରିବାର ଭିତରେ କ'ଣ ସବୁ ହଉଛି। ଆଚ୍ଛା, କ'ଣ କହୁଥିଲୁ ତୁ? ଏ ପରିବାର ଭିତରେ ଭଲ ପାଇବା ଅଛି? ଦେଖ ସେ ଭଲ ପାଇବାକୁ କେମିତି ମୁଁ ଘୃଣାରେ ପରିଣତ କରୁଛି।
ମୁଁ ବୁଝିପାରୁନି ଏ ଘରେ ସବୁ କ'ଣ ଘଟି ଚାଲିଛି।
କ'ଣ ହେଲା ତାରିଣୀ, କେମିତି ଲାଗୁଛି? ଏ ଯୋଉ ତୋ ଘର ଲୋକଙ୍କ ଭିତରେ ଝଗଡ଼ା ଦେଖିଲା ପରେ ଭଲ ଲାଗୁଛି ନା? ଆରେ ଏ ତ ଖାଲି ଗୋଟେ ଜଷ୍ଟ ଟ୍ରେଲର ଥିଲା। ଆଗକୁ ଏମିତି କେତେ କେତେ ଝଗଡ଼ା ଆସିବ, ଆଉ ତୋର ଯାହା କରିବାର ଅଛି ତୁ କର। ଶୁଣ, ଏବେ ତୋ ପରିବାରର ବର୍ବାଦୀ ଆରମ୍ଭ ହୋଇଗଲା ତାରିଣୀ। ଆଜିଠୁ ଦିନ ଗଣିବା ଆରମ୍ଭ କରିଦେ। क्या हुआ, कैसे हुआ, क्यों हुआ, कब हुआ?
ସେମିତି କେବେ ବି ହବନି ରଣବୀର, ମୁଁ ତତେ ସେମିତି କିଛି ବି କରିବାକୁ ଦେବିନି।
ତରୁଣ, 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 ମୋ କଥା ଟିକେ ଶୁଣ। ତରୁଣ, ମୋର ତମ ସହିତ କିଛି କଥା ଅଛି। ତରୁଣ, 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 ଦେଖ, ପ୍ଲିଜ୍ ପ୍ଲିଜ୍ ମୋ କଥା ଟିକେ ଶୁଣ। ମୋର ତମ ସହ କିଛି ଅର୍ଜେଣ୍ଟ କଥା ଅଛି। ଆରେ ତମେ ଏମିତି ରାଗୁଛ କ'ଣ? ମୁଁ ସେତେବେଳୁ ତମକୁ କିଛି କହିବାକୁ ଚାହୁଁଛି, ତମେ ଶୁଣୁନ କ'ଣ ପାଇଁକି?
ଦେଖ, ମୋର ବହୁତ କାମ ଅଛି। ଏମିତି ଫାଲତୁ କଥା ଶୁଣିବା ପାଇଁ ମୋ ପାଖରେ ଜମା ବି ଟାଇମ୍ ନାହିଁ।
କ'ଣ ମୋ କଥା ତମକୁ ଫାଲତୁ ଲାଗୁଛି? ସିରିୟସଲି?
ମୁଁ କ'ଣ ତମକୁ ଜୋକ୍ କଲା ପରି ଲାଗୁଛି? ନାଇଁ ନା?
ଦେଖ ଖଡ଼ୁସ, ତମେ ମୋ ସହିତ ଜମାରୁ ବି ରାଗିକି କଥା ହେଇପାରିବନି, ନହେଲେ ମୁଁ।
ଦେଖ ତାରା, ମୋର ଏବେ ମୁଡ୍ ନାହିଁ ତମ ସହିତ ଆର୍ଗ୍ୟୁ କରିବା ପାଇଁ। ସୋ ପ୍ଲିଜ୍ ମୋତେ ମୋ ରାସ୍ତାରେ ଯିବାକୁ ଦିଅ।
ତରୁଣ, ଲାଗୁଛି ପାର୍ଟନର ବହୁତ ଜୋରରେ ରାଗି ଯାଇଛନ୍ତି। ମୋତେ ଯେତେ ଜଲ୍ଦି ତାଙ୍କ ରାଗ ଶାନ୍ତ କରିବାକୁ ପଡ଼ିବ। ରଣବୀର ଯେମିତି ପ୍ଲାନ୍ କହିଥିଲେ ମୋତେ ସେମିତି ପ୍ଲାନ୍ ଏକ୍ସିକ୍ୟୁଟ୍ କରିବାକୁ ପଡ଼ିବ।
ମା ଦୁର୍ଗାଙ୍କ ଆଶୀର୍ବାଦରୁ ଆପଣ ବହୁତ ଜଲ୍ଦି ଭଲ ହେଇଯିବେ। ହେଲେ ମା, ଆପଣଙ୍କ ବିନା ମୁଁ ବହୁତ ଏକା ହେଇଯାଇଛି। ଏ ଘରକୁ ଗୋଟେ ପରେ ଗୋଟେ ବିପଦ ମାଡ଼ି ଆସୁଛି, ଆଉ ମୁଁ ଜାଣିକି ବି କିଛି ବି କରିପାରୁନି ମା। କାହିଁକି ନା ଏଠି ମୋ କଥାକୁ କେହି ବି ବିଶ୍ୱାସ କରୁନାହାନ୍ତି, କେହି ବି ନୁହଁ। ସମସ୍ତେ ଭାବୁଛନ୍ତି କି ମୁଁ ରଣବୀର ନାଁରେ ଯାହା ବି କହୁଛି ସବୁ ମିଛ କହୁଛି। ହେଲେ ମା, ମୁଁ ସତ କହୁଛି। ଏ ଘରେ ଯାହା ସବୁ ଘଟୁଛି ଖାଲି ସେ ରଣବୀର ପାଇଁ। ଆଉ ମା, ଏକଥା ବି ସତ ଯେ ଆପଣ ରଣବୀର ନାଁରେ ଯାହା ବି କହୁଥିଲେ ସେ ସବୁ ସତ ଥିଲା। ହେଲେ ମା, ପ୍ଲିଜ୍ ମୋତେ କ୍ଷମା କରିଦେବେ, ମୁଁ ସେତେବେଳେ ଆପଣଙ୍କ ସାଥ ଦେଇପାରିଲିନି। ହେଲେ ଏବେ ଆପଣ ମୋତେ ଆଶୀର୍ବାଦ କରନ୍ତୁ ମା, ସେ ପାପୀର ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ ମୋତେ ଆପଣଙ୍କର ଆଶୀର୍ବାଦ ଦରକାର। ପ୍ଲିଜ୍ ମା, ପ୍ଲିଜ୍ ଆପଣ ଜଲ୍ଦି ଭଲ ହେଇଯାଆନ୍ତୁ। ମା, ମା, ଆପଣ ମୋ କଥା ଶୁଣିପାରୁଛନ୍ତି? ଆପଣ ଜାଣିପାରୁଛନ୍ତି ନା ମୁଁ କ'ଣ କହୁଛି?
ତୋର ଶେଷରେ ଏମିତି ଅବସ୍ଥା ଆସିଗଲା ଯେ ଯିଏ ତୋ କଥାରେ କୌଣସି ରିଆକ୍ଟ କରିବନି, ତା ଆଗରେ ତୋ ଦୁଃଖ କାହାଣୀ କହୁଛୁ। ଗୁଡ୍, ବଟ୍ ଯାହାର ଜୀବନ ନାହିଁ, ଯିଏ କିଛି ଶୁଣିପାରିବନି କି କିଛି କରିପାରିବନି, ତା ଆଗରେ ଦୁଃଖ କାହାଣୀ କହିଲେ ଲାଭଟା କ'ଣ? ତୁ କ'ଣ ଭାବୁଛୁ ତୁ ମୋ ବିଷୟରେ ସବୁ ଜାଣି ସାରିଲା ପରେ ତତେ ମୁଁ ଏତେ ସହଜରେ ଛାଡ଼ିଦେବି? ବରଂ ତତେ ସୁଧରିବା ପାଇଁ ମୁଁ ତତେ ଗୋଟେ ଚାନ୍ସ ଦେଇଛି। ଭଲ ଦଶା ଅଛି ଯଦି ମୋ ରାସ୍ତାରୁ ହଟିଯା, ନହେଲେ ମୋ ସହିତ ହାତ ମିଶେଇ ଏ ପରିବାରର ବର୍ବାଦୀକୁ ଆଖି ସାମ୍ନାରେ ଦେଖେ।
ରଣବୀର, ମତେ ଲାଗୁଛି ତୋ ପାପର ଗଢ଼ା ପୁରି ଗଲାଣି, ଆଉ ସେଥିପାଇଁ ଠିକ କ'ଣ ଭୁଲ କ'ଣ ତୁ କିଛି ବି ଜାଣିପାରୁନୁ। କିନ୍ତୁ ଗୋଟେ କଥା ମନେ ରଖ ରଣବୀର, ସବୁ ଖରାପ କାମର ଗୋଟେ ଅନ୍ତ ଅଛି।
ହେଲେ ତୁ ଚାହିଁଲେ କେବେ ବି ମୋର ଅନ୍ତ କରିପାରିବୁନି। ହଁ, ଦେଖିଲୁ ନା କାଲି କେମିତି ଗୋଟେ ବମ୍ ଫୁଟିଲା? ସେମିତି ଆଗକୁ ଗୋଟେ ପରେ ଗୋଟେ ବଡ଼ ଧମାକା ହବାକୁ ଯାଉଛି, ଯୋଉଟା ତୁ କେବେ ବିଶ୍ୱାସ କରିନଥିବୁ।
ଦେଖ, ମୁଁ ତତେ ଭଲରେ କହିଦଉଛି, ତୁ ଯାହା କରିବା କଥା କରିସାରିଲୁଣି। ମୋ ପରିବାରର ତୁ ବହୁତ କ୍ଷତି କରିସାରିଲୁଣି ରଣବୀର। ଏବେ ଭଲରେ ଭଲରେ ଆଉ କାହାକୁ ବି ଧୋକା ନ ଦେଇକି ଏ ଘରୁ ଚାଲିଯା, ନହେଲେ।
ସତରେ ତାରିଣୀ, ମୁଁ ତୋ କଥା ଶୁଣି ପୁରା ଡରିଗଲି। ଆଉ ହଁ, ତୋ କଥା ମାନି ଏ ଘରୁ ମୁଁ ଚାଲିଯିବି। ତୋ ଶାଶୁ ବି ମତେ ଏମିତି ସେଦିନ ଧମକ ଦେଇଥିଲା, ହେଲେ କଣ ହେଲା? ମତେ ଏ ଘରୁ ବାହାର କରିବା ଚକରରେ ନିଜେ ଦୁନିଆ ବାହାରକୁ ଚାଲିଗଲା। ଶୁଣ, ତା ବେଳା ଭଲ, ସେ ଅଳ୍ପକେ ବଞ୍ଚିଗଲା, ନହେଲେ ତୋର ଏ ଦୁଃଖ କାହାଣୀ କହିବାକୁ ନା ଏ ଜାଗାରେ କେହି ନଥାନ୍ତେ। ଆଉ ଗୋଟେ କଥା ମନେ ରଖ, ମତେ ହରେଇବା ଏତେ ସହଜ ନୁହଁ। ମୋ ସହିତ ଲାଗିଲେ ନିଜେ ତୋର ହିଁ କ୍ଷତି କରିବୁ। ये क्या हुआ, कैसे हुआ, क्यों हुआ, कब हुआ?
ତମରି ପାଇଁ, କେବଳ ତମରି ପାଇଁ ଏ ଘରେ ମୋର କୌଣସି ଭ୍ୟାଲୁ ନାହିଁ। ଯିଏ ଯାହା ପାରିଲା ତାହା କହିଦେଇଗଲା। ତମେ ଯଦି ତୁଷାରଙ୍କ ଭଳି ଭଲ ଲୟର ହେଇଥାନ୍ତ ଆଉ ତମର ସେତିକି ଯୋଗ୍ୟତା ଥାନ୍ତା, ତାହେଲେ ମତେ ଏ ଘରେ ଏମିତି ରହିବାକୁ ପଡୁନଥାନ୍ତା।
ଆରେ ରୂପସୀ, ଏଥିରେ ମୋର କୋଉଠି ଭୁଲ ରହିଲା? ଆରେ ମତେ ଯଦି ବାବା ଆଗରୁ ସେତିକି କାମ ଦେଇଥାନ୍ତେ, ତାହେଲେ ମୁଁ ନିଜକୁ ପ୍ରୁଭ୍ କରିଥାନ୍ତି।
ଗୋଟେ କଥା ମନେ ରଖ ପ୍ରତାପ, ଯାହାକୁ ଭୋକ ଲାଗେ ନା ସେ ଖାଦ୍ୟ ପାଖକୁ ଯାଏ, ଆଉ ଯାହା ପେଟରେ ଭୋକ ନଥାଏ ସେ ଖାଦ୍ୟ ହିଁ ଖୋଜେନି। ଆଉ ତମର ଏ ଅବସ୍ଥା ପାଇଁ ତମେ ନିଜେ ହିଁ ଦାୟୀ।
ତମେ କ'ଣ କହିବାକୁ ଚାହୁଁଛ ମୁଁ?
ହଁ, ତମର ଲୋ କନଫିଡେନ୍ସ ହିଁ ତମ ସକ୍ସେସ୍ ପାଇଁ ବାଧା ସାଜିଛି। ଥରେ ନିଜକୁ ଅନ୍ୟମାନଙ୍କ ସହିତ କମ୍ପେୟାର କରିକି ଦେଖ, ତାପରେ ତମେ ବୁଝିପାରିବ ତମ ଲେବୁଲଟା କ'ଣ। ଯାହା ବି କେସ୍ ଆସୁଛି ବାବା ଫାଷ୍ଟ ତୁଷାରକୁ ଖୋଜୁଛନ୍ତି। ତମେ ଜାଣିଛ ଏଇ କଥା ମତେ କେତେ କଷ୍ଟ ଦଉଛି। ଆଉ ଜାଣିଛ ସେଥିପାଇଁ ଏ ଘରେ ମୋର ଅବସ୍ଥାଟା କ'ଣ? ନିଜ ଇଚ୍ଛାରେ କିଛି କହିପାରିବୁନୁ, ନିଜ ଇଚ୍ଛାରେ କିଛି କରିପାରିବୁନୁ। ଆରେ ମତେ ତ ବେଳେ ବେଳେ ଲାଗୁଛି ମୁଁ ଏ ଘରର ବୋହୂ ନୁହଁ, ବରଂ ଚାକରାଣୀ। ଦେଖ ପ୍ରତାପ, ମୋର ଏ ଘର ସମ୍ପତ୍ତି ବାଡ଼ି କିଛି ବି ଦରକାର ନାହିଁ, ମତେ ଖାଲି ଟିକେ ସମ୍ମାନ ଦରକାର। ଯଦି ପାରୁଛ ମତେ ଘରୁ କୁଆଡ଼େ ଦୂରକୁ ନେଇଯାଅ ପ୍ଲିଜ।
ଆରେ ରୂପସୀ, ପ୍ଲିଜ, ତମେ ମୋ କଥା। ତାରିଣୀ ମା, ଭିତରକୁ ଆସ।
ଖୁଡ଼ି, ଆମେ କନ୍ୟା ପୂଜନ କୋଉଦିନ କରିବା? କ'ଣ ସବୁ ଦରକାର ହେବ କହିଦେଉନାହାନ୍ତି, ପୂଜା ପାଇଁ ପ୍ରସ୍ତୁତ କରିବାକୁ ପଡ଼ିବ ନା।
ସେ ଦାୟିତ୍ୱ ତତେ ଦିଆହେଇଛି, ତୁ ଜାଣିଥିବୁ, ମତେ କ'ଣ ପାଇଁ ପଚାରୁଛୁ? ଯଦି ପୂଜାରେ ତୋର କିଛି ଡାଉଟ୍ ଅଛି ତାହେଲେ ତୁ ଯାଇକି ଅପାଙ୍କୁ ପଚାର। ତା ଛଡ଼ା ମୋର ଏ ଘରେ କ'ଣ ଭ୍ୟାଲୁ ଅଛି ଯେ ମୁଁ କାହାକୁ କ'ଣ ଆଡଭାଇସ୍ ଦେବି?
ରୂପସୀ, ରୂପସୀ, ଶୁଣ। ମା ତାରିଣୀ, ପ୍ଲିଜ, ତମେ ରୂପସୀ କଥା ଆଉ କିଛି ଧରିବନି। ସେ ଟିକେ ଡିଷ୍ଟର୍ବ ଅଛି ତ, ସେଇଥିପାଇଁ ଏମିତି କହିଦେଲା।
ନାଇଁ ଦାଦା, ମୁଁ ଖୁଡ଼ିଙ୍କ କଥାକୁ କିଛି ବି ଧରିନି। ଆପଣ କଫି ପିଅନ୍ତୁ ନା, ମୁଁ ଆସୁଛି।
ଏ ରୂପସୀକୁ ମୁଁ କେମିତି ବୁଝେଇବି ମୁଁ ନିଜେ ବି ଜାଣିପାରୁନି।
ତୁଷାର, ମୋତେ ତମକୁ କିଛି କହିବାର ଅଛି।
ହଁ, କୁହ।
ଦେଖ, ଏ କଥାଟା ବହୁତ ସିରିୟସ୍, ସୋ ପ୍ଲିଜ୍ ନ ରାଗିକି ଆଗେ ମୋ କଥାକୁ ଭଲରେ ଶୁଣିବ। ମୁଁ ତମକୁ ରଣବୀର ବିଷୟରେ।
ତାରିଣୀ, ମୁଁ ବି ତମକୁ ସେ ରଣବୀର ବିଷୟରେ କିଛି କହିବାକୁ ଚାହୁଁଥିଲି। ହଁ ତାରିଣୀ, ସତ କ'ଣ ମୁଁ ଜାଣିସାରିଛି। ସେ ତ୍ରିଷା ମୋ ଆଗରେ ସବୁ କିଛି କହିସାରିଛି।
ତ୍ରିଷା?
ହଁ ତାରିଣୀ, ମୁଁ ତମକୁ ଏଯାଏଁ କହିନଥିଲି, ହେଲେ ସେ ତ୍ରିଷା ଆଉ ତା ବାପା ପ୍ଲାନ୍ କରିକି ସେ ରଣବୀରକୁ ଆମ ଘରକୁ ପଠେଇଛନ୍ତି। ଆଉ ସିଏ ହିଁ ମାଙ୍କ ଉପରକୁ ଆଟାକ୍ କରିଥିଲା। ତାରିଣୀ, କାଲି ମୁଁ ଆସିଲା ବେଳେ
ତମ ଘରକୁ ବର୍ବାଦ କରିବା ପାଇଁ ଆମେ ହିଁ ରଣବୀରକୁ ପଠେଇଛୁ।
ଏବେ ତୋ ଫ୍ୟାମିଲିକୁ ତୁ କେମିତି ବଞ୍ଚେଇବୁ ଏବେ ତୁ ନିଜେ ଭାବ ଓକିଲ।
ଆଉ ଏଠି ସେ ରଣବୀର, ସେ ଆମ ପରିବାର ସଦସ୍ୟମାନଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ କରିବାରେ ଲାଗିଛି।
ମାନେ ତମେ କ'ଣ କହିବାକୁ ଚାହୁଁଛ?
ଆଉ ଏ କେସ୍ରେ ତୁଷାରର ଯେତିକି ଏକ୍ସପିରିଏନ୍ସ ଅଛି, ତୋର ସେତିକି ନାହିଁ।
ହେଲେ ବାବା, ଏଥିପାଇଁ ଦାୟୀ କିଏ? ଲ ଡିଗ୍ରୀ ପାଇସାରିଲା ପରେ ବି ତମେ ମତେ 15 ବର୍ଷ କାଳ ଅଫିସରେ ବସେଇ କ୍ଲର୍କ କାମ କରେଇଲ।
ଯାହା ଡିଜର୍ଭ କରିଥିଲୁ ତତେ ମିଳିସାରିଛି।
ମୁଁ କ'ଣ କରିପାରିବି ଆଉ କ'ଣ ନ କରିପାରିବି, ସେଇଟା ଡିସାଇଡ୍ ମୁଁ କରିବି।
ତାରିଣୀ, ଏ ଘରେ ଆଉ କିଛି ବିଗିଡ଼ିବା ଆଗରୁ ଆମକୁ କିଛି କରିବାକୁ ହବ ତାରିଣୀ। ଆମକୁ ଯେମିତି ହେଲେ କିଛି କରିବାକୁ ହବ।